ମାତିଛନ୍ତି କିନ୍ନର। କଟକ ରେଳ ଷ୍ଟେସନରେ ବିକ୍ଷୋଭ କରିଛନ୍ତି କିନ୍ନର। ଜଣେ କିନ୍ନରଙ୍କୁ ଆରପିଏଫ୍ ଯବାନ ମାଡ଼ ମାରିବା ଅଭିଯୋଗ ପରେ ପ୍ରତିବାଦ କରିଛନ୍ତି ସେମାନେ। ରେଳ ଷ୍ଟେସନରେ ହୋହଲ୍ଲା କରିବା ସହିତ ଆରପିଏଫ୍ ଥାନାକୁ ଘେରିଛନ୍ତି କିନ୍ନର। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, କ'ଣ ଥିଲା ଘଟଣାକ୍ରମ, କାହିଁକି ଉତ୍ତ୍ୟକ୍ତ ହୋଇଛନ୍ତି କିନ୍ନରମାନେ ସ୍ପଷ୍ଟ ଭାବରେ କହିବେ କି, ଏବଂ କେତେ କିନ୍ନର ଥାନା ଭିତରେ ପଶି ହଙ୍ଗାମା କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ କିନ୍ନର ମାନଙ୍କ ସହିତ ଆରପିଏଫ କର୍ମଚାରୀଙ୍କର ଯୋଉ ପାଟିତୁଣ୍ଡ ରହିଛି, ତେବେ କିନ୍ନର ମାନେ କିଛି କିନ୍ନର ଟ୍ରେନରେ ଜୋର ଜବରଦସ୍ତ ସେମାନେ ଟଙ୍କା ମାଗୁଥିଲେ। ଏଇ ଘଟଣା ଯେତେବେଳେ ଅଭିଯୋଗ ଆସିଲା ଆରପିଏଫ କର୍ମଚାରୀ ପାଖକୁ, ତେବେ ଆରପିଏଫ କର୍ମଚାରୀ କିଛି ମାତ୍ର ସେଠାରେ ଗଲେ ଏବଂ ଆରପିଏଫ ଜଣେ ଅଧିକାରୀ ଜଣେ କିନ୍ନରକୁ ଏ ନେଇ ପାଟିତୁଣ୍ଡ କରିବା ସହିତ ହାତ ଉଠାଇଥିବା ଅଭିଯୋଗ ଆସୁଛି। ତେବେ ଏଇ ଘଟଣାରେ ଯୋଉ ଦୁଇ ଜଣ କିନ୍ନର ଆରପିଏଫ ଅଧିକାରୀଙ୍କ ଦ୍ୱାରା ମାଡ଼ ଖାଇଛନ୍ତି ଏବଂ ସେମାନଙ୍କର ଦେହରେ କ୍ଷତଚିହ୍ନ ମଧ୍ୟ ରହିଛି, ଯାହା ଆମେ ଦେଖିଛୁ। ତେବେ ସେମାନଙ୍କର ବର୍ତ୍ତମାନ ଅଭିଯୋଗ ହେଉଛି, ଯୋଉ ଭଳି ଭାବେ ବଳପୂର୍ବକ ତାଙ୍କ ଉପରେ ଆକ୍ରମଣ କରାଗଲା, ତାକୁ ସେମାନେ ସମ୍ପୂର୍ଣ୍ଣ ନିନ୍ଦା କରୁଛନ୍ତି। ଏବଂ ଏଇ ଘଟଣା ଘଟିବାର ତତ୍କ୍ଷଣାତ୍ କିଛି କିନ୍ନର ସେଠାରେ ଏକଜୁଟ ହେଇଥିଲେ ଏବଂ ତାଙ୍କର ଯୋଉ ମହାସଂଘ ରହିଛି, ସେ ମହାସଂଘର କିଛି ସଦସ୍ୟ ସେଠାରେ ଏକାତ୍ରିତ ହୋଇ ଆରପିଏଫ କର୍ମଚାରୀଙ୍କ ଏଇ ଗୁଣ୍ଡାଗିରିକୁ ନିନ୍ଦା କରିବା ସହିତ ସେମାନେ ଏକ ପ୍ରକାର ନିନ୍ଦା କରିଛନ୍ତି କି ତାଙ୍କ ଉପରେ ଯୋଉଭଳି ଅକଥନୀୟ ଅତ୍ୟାଚାର ହୋଇଛି, ଏହାର ତଦନ୍ତ କରାଯାଉ ଏବଂ ଯେଉଁ ଅଧିକାରୀ ଏଭଳି ଆକ୍ରମଣ କରିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ସଂଗ୍ରାମ, ଏ ପୁରା ଘଟଣାରେ
ସୌମ୍ୟରଞ୍ଜନ, ଅପରପକ୍ଷରେ ଆରପିଏଫର କିଛି ଅଧିକାରୀ ବା କର୍ମଚାରୀ ମଧ୍ୟ କହିଛନ୍ତି କି ଯେ କିନ୍ନରମାନେ, କିଛି କିନ୍ନର ଟ୍ରେନ୍ ଭିତରେ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ପଇସା ମାଗନ୍ତି, ଅଶୋଭନୀୟ ବ୍ୟବହାର କରନ୍ତି, ଏମିତି କିଛି ମଧ୍ୟ ଅଭିଯୋଗ ଆସିଛି କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଆରପିଏଫ କର୍ମଚାରୀଙ୍କ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ପୁରା ଘଟଣା ବିଷୟରେ ଆଲୋଚନା କରିଥିଲୁ। ସେ କହିଛନ୍ତି, ହଁ, ଏ ଘଟଣା ମୋ ସାମ୍ନାକୁ ଆସିଛି। ତେବେ ଏ ଘଟଣା ଆପଣମାନେ ଯୋଉ କହୁଛନ୍ତି କି କିନ୍ନର ମାନଙ୍କୁ ଆରପିଏଫ କର୍ମଚାରୀ ମାଡ଼ ମାରିଛନ୍ତି, ତେବେ ଏ ଘଟଣାରେ ସେପରି କୌଣସି ସତ୍ୟତା ନାହିଁ। କିନ୍ନର ମାନେ ଯେହେତୁ ଟ୍ରେନରେ ଯୋଉ ଭଳି ଭାବେ ଟଙ୍କା ଆଦାୟ କରୁଥିଲେ, ଏହା ଯଦି ନିୟମ ଦୃଷ୍ଟିରୁ ଆମେ ଦେଖିବା, ଏହା ବେଆଇନ। ତେଣୁ ଏଇ ଘଟଣାରୁ ସେମାନଙ୍କୁ ବିରତ ରହିବା ପାଇଁ ଯେତେବେଳେ ଆରପିଏଫ ଅଧିକାରୀମାନେ ସେମାନଙ୍କୁ ପାଟିତୁଣ୍ଡ କରିଥିଲେ, ସେମାନଙ୍କୁ ବିରତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେମାନେ ଓଲଟା ଆରପିଏଫ କର୍ମଚାରୀଙ୍କୁ ଅଯଥାରେ ଗାଳିଗୁଲଜ କରିଥିଲେ। ତେଣୁ ଆରପିଏଫ କର୍ମଚାରୀ ସେଠାରେ ବଳପୂର୍ବକ କୌଣସି ପ୍ରୟୋଗ କରିନାହାନ୍ତି, ବରଂ ସେମାନଙ୍କୁ କହିଥିଲେ କି ଏଭଳି କାର୍ଯ୍ୟରେ ବିରତ ରୁହନ୍ତୁ। ତେବେ ପୁରା ଘଟଣାରେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି, କିନ୍ନର ମହାସଂଘ ତରଫରୁ ମଧ୍ୟ ଏ ନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏ ପୁରା ଘଟଣା ତଦନ୍ତ କରାଯାଉ ଏବଂ ଦରକାର ପଡ଼ିଲେ କୁହାଯାଇଛି ମଧ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ କି ସତରେ ବାସ୍ତବିକ ଆରପିଏଫ କର୍ମଚାରୀମାନେ କିନ୍ନରମାନଙ୍କୁ ଆକ୍ରମଣ କରିଛନ୍ତି କି ନାହିଁ।
ଓକେ, ଆରପିଏଫ କର୍ମଚାରୀ ମାଡ଼ ମାରିଛନ୍ତି କି ସେମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି କିନ୍ନର, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ, ତଦନ୍ତ ହେଲା ପରେ ଜଣାପଡ଼ିବ। ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।